ବିଜେଡି ସରକାର ଭ୍ରଷ୍ଟାଚାର ଦୁର୍ନୀତି ଆଉ ଚଳିବ ନାହିଁ। ଏ ଜଳି ଜଳିବ, ନିଆଁ ଜଳିବ।
ମୁଁ ଶ୍ରୀ ହରିକିଶୋର ଦାସ, ଜିଲ୍ଲାର ଉପସଭାପତି, ଭାରତୀୟ ଜନତା ପାର୍ଟି, ଜଗତସିଂହପୁର ଜିଲ୍ଲା ଉପସଭାପତି, ଭାରତୀୟ ଜନତା ପାର୍ଟି। ଆଜି କୋଠି ପଞ୍ଚାୟତରେ ଯେଉଁ ଦୁର୍ନୀତି ଆଉ ଭ୍ରଷ୍ଟାଚାର ବିରୁଦ୍ଧରେ ଯେଉଁ ଧାରଣା ଦିଆଯାଇଛି ଦଳ ତରଫରୁ, ସେ ଏ ପଞ୍ଚାୟତରେ ଯେଉଁ ପାଖାପାଖି 2 ବର୍ଷ ହେବ ନିର୍ବାଚନ ପରେ ଯେ ବଡ଼ ବଡ଼ିଆଙ୍କୁ ସବୁ ସୁବିଧା ସୁଯୋଗ ମିଳୁଛି, ଗରିବ ଲୋକଙ୍କୁ ଉପେକ୍ଷା କରାଯାଉଛି, ତା'ର ବହୁତ ପ୍ରମାଣ ଆମେ ପାଇଛୁ। ଏଇଠୁ ଗୋଟିଏ କୋଠିରେ ବାସୁଦେବ ସ୍ୱାଇଁ, ପିତା ଇନ୍ଦ୍ରମଣି ସ୍ୱାଇଁ, ସେବତୀ ସ୍ୱାଇଁ, ସ୍ୱାମୀ ବାସୁଦେବ ସ୍ୱାଇଁ, ତାଙ୍କ ପୁଅ ଜଣେ ଇଫକୋର ଏମ୍ପ୍ଲୟି, ଦୋତଲା ବିଲ୍ଡିଂ, ବାଟିକା ବାଟି ଜମି, ସେଇଭଳି ଲୋକଙ୍କର ଭତ୍ତା କରାଯାଉଛି। 60 ବର୍ଷ ଯେଉଁମାନେ ଗରିବ ଲୋକ, ସେମାନଙ୍କର ଭତ୍ତା କରୁନାହାନ୍ତି, ଯେଉଁଟାକି ଆମେ ଏ କଥା ନଜରକୁ ଆଣିଛୁ ଏବଂ ପ୍ରପର ଡକୁମେଣ୍ଟ ମଧ୍ୟ ରଖିଛୁ। ଇନ୍ଦିରା ଆବାସରେ ସେ ଅବସ୍ଥା ହେଉଛି। ଯଦି ସେଇଠି ଜଣେ ଚାଳ ଘର ଥିବା ଲୋକକୁ ଦିଆଯାଉନି ଆଉ ତାଙ୍କର ମନମାନି କରିକି ଦେଉଛନ୍ତି, ତା ପ୍ରତିବାଦରେ ଆମେ ଅମ୍ବୁଡସନକୁ ମଧ୍ୟ ଭେଟିଥିଲୁ ଜଗତସିଂହପୁର। ତାଙ୍କ ପାଖରେ ଲିଖିତ ଅଭିଯୋଗ ଅଛି। ଏନ୍ଆର୍ଜିଏସ୍ରେ ନୁଣୁକାରେ ଯେଉଁ ଅବସ୍ଥା ହେଇଛି, ସାଂଘାତିକ ଅବସ୍ଥା, ଯେଉଁଟାକି ସେ ବିଲ୍ ମଧ୍ୟ ପଡ଼ି ରହିଛି। ମେସିନରେ ଖୋଳିଲେ, ଲୋକଙ୍କୁ ନ ଲଗେଇ ମେସିନରେ ଖୋଳିଲେ, ତାଙ୍କର ମନମାନି କରୁଛନ୍ତି। ଆଉ ଦଳ ସରକାରରେ ଅଛି ବୋଲି ସେ ଆଉ କାହାକୁ ମାନିବା ଅବସ୍ଥାରେ ନାହାନ୍ତି।